ଦର୍ଶକ ବନ୍ଧୁ, ଏଠାରେ ଏକ ସାଧାରଣ ପ୍ରଶ୍ନ ଆସେ, ଭାରତରେ ତ 40 ଡିଗ୍ରୀ ଅନେକ ସ୍ଥାନରେ ଦେଖାଯାଏ, ତେବେ ୟୁରୋପରେ 40 ଡିଗ୍ରୀରେ ଏତେ ବଡ଼ ବିପଦ କାହିଁକି? ଉତ୍ତର ଚାରିଟି କଥାରେ ଲୁଚିଛି। ପ୍ରଥମରେ ଜଳବାୟୁରେ ଅଭ୍ୟସ୍ତତା। ମଣିଷ ଶରୀର ଯେଉଁ ପାଣିପାଗରେ ଦୀର୍ଘ ସମୟ ରହେ, ସେହି ପାଣିପାଗକୁ ମୁକାବିଲା କରିବାକୁ କିଛି ମାତ୍ରାରେ ଅଭ୍ୟସ୍ତ ହୁଏ। ୟୁରୋପର ଲୋକମାନେ ତୁଳନାତ୍ମକ ଶୀତଳ ତାପମାତ୍ରାରେ ଅଭ୍ୟସ୍ତ। ହଠାତ୍ 40 ଡିଗ୍ରୀ ଶରୀର ପାଇଁ ଭୟଙ୍କର। ଦ୍ୱିତୀୟରେ ଯଦି ଆମେ ଦେଖିବା ଘରର ଗଠନ, ୟୁରୋପର ଘର ଶୀତକୁ ଅଟକାଇବାକୁ ତିଆରି, କିନ୍ତୁ ଅତ୍ୟଧିକ ଗରମରେ ସେହି ଘର ଭିତରେ ହିଟ୍ ଟ୍ରାପ୍ ହୋଇପାରେ। ତୃତୀୟରେ ଯଦି ଆମେ କହିବା ଏୟାର କଣ୍ଡିସନିଂର ଅଭାବ। ଭାରତର ଅନେକ ସହରରେ ଗରମ ସହ ବଞ୍ଚିବାର ଦୈନିକ ପ୍ରସ୍ତୁତି ଥାଏ, ଯେମିତିକି ପଙ୍ଖା, କୁଲର, ଏସି ଇତ୍ୟାଦି। ୟୁରୋପର ଅନେକ ଘରରେ ଏସି ହିଁ ନାହିଁ, ସାଧାରଣ ନୁହେଁ। ତେବେ କୁହାଯାଇପାରିବ। ଚତୁର୍ଥରେ ଆମେ ଯଦି ଦେଖିବା ଜନସଂଖ୍ୟାର ଗଠନ ବା ଡେମୋଗ୍ରାଫି, ୟୁରୋପରେ ବୃଦ୍ଧ ଲୋକଙ୍କ ସଂଖ୍ୟା ଅଧିକ। ହିଟ୍ ୱେଭ୍ ସମୟରେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏହା ଅଧିକ ବିପଦପୂର୍ଣ୍ଣ। ୟୁରୋପର ହିଟ୍ ୱେଭ୍ କେବଳ ସୂର୍ଯ୍ୟର ତାପ ନୁହେଁ, ଏହା ମଣିଷର ଏମିସନ୍, ଆକାଶର ଉଚ୍ଚ ଚାପ, ସାହାରାର ଜ୍ୱଳନ୍ତ ପବନ, ଗରମ ସମୁଦ୍ର, ଶୁଷ୍କ ମାଟି, ତରଳୁଥିବା ବରଫ ଓ କଂକ୍ରିଟ ସହରର ମିଳିତ ପ୍ରହାର। ଏହା ଏକ ସାଧାରଣ ପାଣିପାଗ ଘଟଣା ନୁହେଁ, ଏହା ପୃଥିବୀର ବଦଳୁଥିବା ଜଳବାୟୁର ଜ୍ୱଳନ୍ତ ଘୋଷଣା। ଏହା ଏକ ଚେତାବନୀ। ଆଜି ୟୁରୋପ, କାଲି ଦୁନିଆ।
ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଜଳବାୟୁରେ ଅନେକ ପରିବର୍ତ୍ତନ ଘଟୁଛି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଯେଉଁଥିରେ ଗ୍ରୀଷ୍ମ ପ୍ରବାହ ଅନ୍ତର୍ଭୁକ୍ତ। ଗୋଟିଏ ଓମେଗା ବ୍ଲକ୍ ବୋଲିକିରି ଗୋଟେ ପ୍ରକ୍ରିୟା କାମ କରୁଛି। ତା ଅର୍ଥ ହେଉଛି ଯେ ବାୟୁମଣ୍ଡଳର ଭୂପୃଷ୍ଠରୁ ଉପରକୁ ଉଠିଲେ ସେଠି ଗୋଟେ ଗୁରୁଚାପ ମଣ୍ଡଳ ସୃଷ୍ଟି ହେଉଛି, ଗୁରୁଚାପ ସ୍ତର ସୃଷ୍ଟି ହେଉଛି ଏବଂ ତା ତଳ ଅଞ୍ଚଳରେ ଉତ୍ତାପ ସବୁ ଚାପି ହେଇକି ରହୁଛି। ଭୂପୃଷ୍ଠ ପାଖାପାଖି ଅଞ୍ଚଳରେ ଉତ୍ତାପ ଚାପି ହେଇକି ରହୁଛି। ତାର ଉତ୍ତାପ ବୃଦ୍ଧି ପାଇବା ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଯେହେତୁ ଉପରକୁ ଯାଇପାରୁନାହିଁ, ମେଘ ସୃଷ୍ଟି ହେଇପାରୁନାହିଁ, ଆକାଶ ସ୍ୱଚ୍ଛ ରହୁଛି, ନିର୍ମଳ ରହୁଛି, ଯେଉଁଥିପାଇଁ ସୂର୍ଯ୍ୟକିରଣ ପ୍ରଖର ଭାବରେ ପୃଥିବୀରେ ପଡ଼ୁଛି ଏବଂ ଉତ୍ତାପକୁ ଆହୁରି ବୃଦ୍ଧି କରୁଛି। ତେଣୁ ଇଏ ଗୋଟିଏ ଗୋଲାକାର ଅଞ୍ଚଳ ସୃଷ୍ଟି ହେଉଛି, ଯାହା ଭିତରେ ଉତ୍ତପ୍ତ ବାୟୁ ଚାପି ହେଇକି ରହୁଛି। ତାର ପରିଣାମରେ ତାପମାତ୍ରା ବହୁ ଉଚ୍ଚ ସ୍ତରରେ ପହଞ୍ଚୁଛି।
ଷଷ୍ଠରେ ୟୁରୋପ ଓ ଆଫ୍ରିକା ମଧ୍ୟରେ ଅଛି ଭୂମଧ୍ୟ ସାଗର। ଭୌଗୋଳିକ ଦୃଷ୍ଟିକୋଣରୁ ଏହା ୟୁରୋପର ଦକ୍ଷିଣ ଦ୍ୱାର। ସାହାରାରୁ ଉଠୁଥିବା ଗରମ ପବନ ଏହି ଭୂମଧ୍ୟ ସାଗର ଟପି ୟୁରୋପ ମାଟିରେ ପହଞ୍ଚେ। ଯଦି ଭୂମଧ୍ୟ ସାଗର ନିଜେ ଗରମ ରହେ, ତେବେ ସେହି ଗରମ ପବନରୁ ଅଧିକ ଥଣ୍ଡା କରିପାରେନି। ଫଳରେ ଦକ୍ଷିଣ ୟୁରୋପ, ବିଶେଷ କରି ସ୍ପେନ୍, ଇଟାଲୀ, ଗ୍ରୀସ୍, ଦକ୍ଷିଣ ଫ୍ରାନ୍ସ ଭଳି ଅନେକ ହିଟ୍ ୱେଭ୍ର ଶିକାର ହୁଏ। ମାଟିରେ ଜଳ ଥିଲେ ସୂର୍ଯ୍ୟର ତାପର ଏକ ବଡ଼ ଅଂଶ ଜଳ ବାଷ୍ପୀକରଣରେ ଖର୍ଚ୍ଚ ହୁଏ। ସେହି କାରଣରୁ ଭିଜା ମାଟି ତୁଳନାତ୍ମକ ଭାବେ ଥଣ୍ଡା ରହେ। କିନ୍ତୁ ଦୀର୍ଘ ସମୟ ବର୍ଷା ନହେଲେ ବା ମାଟି ଶୁଷ୍କ ରହିଲେ ସୂର୍ଯ୍ୟର ତାପ ବାଷ୍ପୀକରଣରେ ଖର୍ଚ୍ଚ ହୁଏନି। ସେହି ତାପ ସିଧାସଳଖ ମାଟିକୁ ଗରମ କରେ। ଶୁଷ୍କ ମାଟି ପୁଣି ତାପକୁ ବାୟୁମଣ୍ଡଳକୁ ଫେରାଇ ଦିଏ। ଏହିଭଳି ମାଟି ଓ ବାୟୁମଣ୍ଡଳ ମଧ୍ୟରେ ଏକ ଗରମ ଚକ୍ର ସୃଷ୍ଟି ହୁଏ। ଏହାକୁ ମାଟି ଆର୍ଦ୍ରତା ପ୍ରତିକ୍ରିୟା କୁହାଯାଏ। ଅଷ୍ଟମରେ ବରଫ ହ୍ରାସ। ବରଫ ସୂର୍ଯ୍ୟ ଆଲୋକକୁ ପ୍ରତିଫଳିତ କରେ, ଅର୍ଥାତ୍ ସୂର୍ଯ୍ୟର ତାପର ଏକ ଅଂଶ ଆକାଶକୁ ଫେରିଯାଏ। କିନ୍ତୁ ବରଫ ତରଳିଗଲେ ତଳେ ଥିବା ସମୁଦ୍ର ଖୋଲିଯାଏ। ଗାଢ଼ ଭୂମି ଓ ସମୁଦ୍ର ସୂର୍ଯ୍ୟର ତାପକୁ ଅଧିକ ଶୋଷେ, ଫଳରେ ତାପମାତ୍ରା ଆଉ ବଢ଼ିଯାଏ। ଏହାକୁ ପ୍ରତିଫଳନ ହ୍ରାସ ପ୍ରତିକ୍ରିୟା କୁହାଯାଇପାରେ। ୟୁରୋପର ଉତ୍ତର ଅଞ୍ଚଳ ଓ ଆର୍କଟିକ୍ ପାଖରେ ଏହି ପ୍ରଭାବ ଅଧିକ ଗୁରୁତ୍ୱପୂର୍ଣ୍ଣ। ୟୁରୋପର ବଡ଼ ସହରଗୁଡ଼ିକରେ କଂକ୍ରିଟ, ପଥର, ପିଚୁ ରାସ୍ତା, ପୁରୁଣା ଘର ଏବଂ କମ୍ ଗଛ ଥିବା ଅଞ୍ଚଳ ବେଶୀ ତାତି ଧରି ରଖେ। ଦିନରେ ଏହି ସବୁ ପୃଷ୍ଠଭୂମି ସୂର୍ଯ୍ୟର ତାପ ଶୋଷେ, ରାତିରେ ଧୀରେ ଧୀରେ ସେହି ତାପ ଛାଡ଼େ। ଫଳରେ ସହର ରାତିରେ ମଧ୍ୟ ଥଣ୍ଡା ହୋଇପାରେନି। ଗାଁରେ ଗଛ, ମାଟି, ଖୋଲା ଜାଗା ଓ ଜଳାଶୟ ଥିବାରୁ ତାପ କିଛି ମାତ୍ରାରେ କମେ। କିନ୍ତୁ ବଡ଼ ସହରରେ କଂକ୍ରିଟ ଓ ପିଚୁ ତାପମାତ୍ରାକୁ ଧରି ରଖେ। ତେଣୁ ହିଟ୍ ୱେଭ୍ ସମୟରେ ସହରଗୁଡ଼ିକ ଗାଁ ତୁଳନାରେ ଅଧିକ ଘାତକ ହୋଇପାରେ। ଏହା ବ୍ୟତୀତ ୟୁରୋପର ଅନେକ ଘର ଶୀତକୁ ମୁକାବିଲା କରିବା ପାଇଁ ତିଆରି। ସେଗୁଡ଼ିକର କାନ୍ଥ, ଛାତ ଥଣ୍ଡାକୁ ଅଟକାଇ ଘରକୁ ଗରମ ରଖିବା ପାଇଁ ଡିଜାଇନ୍ ହୋଇଥାଏ। କିନ୍ତୁ ଅତ୍ୟଧିକ ଗରମ ସମୟରେ ସେହି ଘର ଭିତରେ ତାପ ଅଟକିଯାଏ। ଅନେକ ସ୍ଥାନରେ ଏସି ମଧ୍ୟ ନାହିଁ। ପୂର୍ବରୁ ଏତେ ଗରମ ନଥିଲା, ହେଲେ ଏବେ ତାପମାତ୍ରା ବଢ଼ିବାରୁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ତେଣୁ ଏସବୁ ପ୍ରତି ସତର୍କ ନହେଲେ ଆଗକୁ ପରିଣାମ ଆହୁରି ଭୟଙ୍କର ହେବା ନିଶ୍ଚିତ।
ଯେଉଁ ପ୍ରଣାଳୀରେ ବା ଯେଉଁ ଯନ୍ତ୍ରପାତି ବା ଯେଉଁ ଉପକରଣ ବ୍ୟବହାର ଦ୍ୱାରା ସବୁଜ ଗୃହ ବାଷ୍ପ ଆମେ ନିର୍ଗତ ବେଶୀ କରୁଛେ, ତାକୁ କମାଇବାକୁ ପଡ଼ିବ ଏବଂ ବ୍ୟାପକ ବୃକ୍ଷରୋପଣ କରାଯିବ। ତାହେଲେ ହିଁ ଦୀର୍ଘସ୍ଥାୟୀ ସମାଧାନର ବାଟ ବାହାରିବ, ନହେଲେ ଅବସ୍ଥା ଆହୁରି ସାଂଘାତିକ। କାରଣ ବର୍ତ୍ତମାନ ଆମେ ଯଦି ବିଗତ ଅର୍ଥାତ୍ ପ୍ରାକ୍ ଶିଳ୍ପ ଯୁଗକୁ ଚାଲିଯିବା, ପ୍ରାକ୍ ଶିଳ୍ପ ଯୁଗ ହେଉଛି 1850ରୁ 1900। ପ୍ରାକ୍ ଶିଳ୍ପ ଯୁଗ ପରେ ଯେଉଁ ବାୟୁମଣ୍ଡଳ ଉତ୍ତାପ ବଢ଼ିଛି, 1 ଡିଗ୍ରୀ, 1.7 କି 8 ଡିଗ୍ରୀ ବଢ଼ିଛି। କିନ୍ତୁ ଚଳିତ ବର୍ଷ ଅନୁମାନ କରାହେଉଛି 5-6 ଡିଗ୍ରୀ ବଢ଼ିଯିବ। ଯାହା ମୁଁ କହୁଥିଲି, ପ୍ୟାରିସରେ ଯେଉଁ 2015ରେ ଯେଉଁ ସମ୍ମିଳନୀ ହେଇଥିଲା, ସେଠି ଚିନ୍ତା କରିଥିଲେ ଆମେ 6 ଡିଗ୍ରୀ ବଢ଼ିବାକୁ ଦେବା ନାହିଁ, ଅତି ଅଧିକା ହେଲେ 2 ଡିଗ୍ରୀ ବା 1.5 ଡିଗ୍ରୀ ସୀମିତ କରିବା। ସେଥିପାଇଁ ଯେଉଁ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିବା କଥା ଦେଶମାନେ, ସେମାନେ ଗ୍ରହଣ କରିବାକୁ ବାଧ୍ୟ।
Bureau report, ଅର୍ଗସ ନ୍ୟୁଜ୍।